ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ଡିଜିଟାଲ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସେପ୍ଟେମ୍ବର ମାସ 25 ତାରିଖ, ବୁଧବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ଅଛି, ଆସନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ଏଇ ଚ୍ୟାନେଲରେ ଆସିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡ଼େଟ୍ ଅଛି ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଭାରତ ଯୋଜନାରେ 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ମଧ୍ୟ ଅନ୍ତର୍ଭୁକ୍ତ ହୋଇଛନ୍ତି। ଶୀଘ୍ର ସେମାନଙ୍କ ପାଇଁ କାର୍ଡ଼ ତିଆରି ହେବ। ଏଥିପାଇଁ ଏକ ପୋର୍ଟାଲ ପ୍ରସ୍ତୁତ କରାଯାଇଅଛି ଏବଂ ପରୀକ୍ଷା ମଧ୍ୟ ଆରମ୍ଭ ହେବାକୁ ଯାଉଅଛି। ଆୟୁଷ୍ମାନ ଭାରତ ଯୋଜନା 6 ବର୍ଷ ପୂରଣ କରିଛି। ଏହା ଅଧୀନରେ ଏପର୍ଯ୍ୟନ୍ତ 35.36 କୋଟି ଲୋକଙ୍କୁ, 35.36 କୋଟି ଲୋକଙ୍କୁ କାର୍ଡ଼ ପ୍ରଦାନ କରାଯାଇଛି। ସର୍ବାଧିକ 49 କାର୍ଡ଼ ମହିଳାମାନଙ୍କୁ ପ୍ରଦାନ କରାଯାଇଅଛି ବୋଲି ସୂଚନା। ତେଣୁକରି ଆୟୁଷ୍ମାନ ଭାରତ ଯୋଜନାରେ 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ମଧ୍ୟ ଅନ୍ତର୍ଭୁକ୍ତ ହୋଇଛନ୍ତି। ପରବର୍ତ୍ତୀ ଅପଡ଼େଟ୍ ଅଛି, ଆଧାର କାର୍ଡ଼ରେ କେତେ ଥର ବଦଳାଇ ପାରିବେ ନାମ ଓ ଠିକଣା, ଜାଣନ୍ତୁ ପୁରା ନିୟମ। ଭାରତୀୟ ନାଗରିକଙ୍କ ପାଇଁ ଆଧାର କାର୍ଡ଼ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଅନେକ ଥର ଏହାକୁ ତିଆରି କରିବା ସମୟରେ ନାମ, ଲିଙ୍ଗ କିମ୍ବା ଠିକଣାରେ କିଛି ଭୁଲ ହୋଇଯାଏ। ଏଥିପାଇଁ କିଛି ନିୟମ ପ୍ରସ୍ତୁତ କରାଯାଇଅଛି, କେବଳ ଯାହା ଅଧୀନରେ ଆପଣ ପରିବର୍ତ୍ତନ କରିପାରିବେ। ଠିକଣା ପରିବର୍ତ୍ତନ ବିଷୟରେ କୌଣସି ସୀମା ଧାର୍ଯ୍ୟ କରାନାହିଁ। ଠିକଣା ପରିବର୍ତ୍ତନ ବିଷୟରେ କୌଣସି ସୀମା ଧାର୍ଯ୍ୟ କରାଯାଇ ନାହିଁ। ଆପଣ ଏଥିରେ ଯେତେ ଥର ଚାହିଁଲେ ସେତେ ଥର ଠିକଣା ପରିବର୍ତ୍ତନ କରିପାରିବେ। କିନ୍ତୁ ଆଧାର କାର୍ଡ଼ରେ ଠିକଣା ପରିବର୍ତ୍ତନ କରିବାର କୌଣସି ସୀମା ନାହିଁ। କିନ୍ତୁ ନାମ ପରିବର୍ତ୍ତନ ବିଷୟରେ କିଛି ନିୟମ ଅଛି। UIDAI ଅନୁଯାୟୀ କାର୍ଡ଼ଧାରୀମାନେ ସେମାନଙ୍କ ନାମକୁ କେବଳ ଦୁଇଥର ଅପଡ଼େଟ୍ କରିପାରିବେ। ଜାଣି ରଖନ୍ତୁ, UIDAI ଅନୁଯାୟୀ କାର୍ଡ଼ଧାରୀମାନେ ସେମାନଙ୍କ ନାମକୁ କେବଳ ଦୁଇଥର ଅପଡ଼େଟ୍ କରିପାରିବେ। ଯଦି କୌଣସି ବ୍ୟତିକ୍ରମ ପରିସ୍ଥିତି ଥାଏ, ତେବେ UIDAI ଦ୍ୱାରା ରିହାତି ଦିଆଯାଏ ଯେ ଦୁଇଥରରୁ ଅଧିକ ନାମ ପରିବର୍ତ୍ତନ କରିବାକୁ ଆପଣଙ୍କୁ UIDAIର ଆଞ୍ଚଳିକ ଶାଖାକୁ ଯିବାକୁ ପଡ଼ିବ। ଦେଖନ୍ତୁ, UIDAI ଅନୁଯାୟୀ କାର୍ଡ଼ଧାରୀମାନେ ସେମାନଙ୍କ ନାମକୁ କେବଳ ଦୁଇଥର ଅପଡ଼େଟ୍ କରିପାରିବେ। କିନ୍ତୁ ଯଦି କୌଣସି ବ୍ୟତିକ୍ରମ ପରିସ୍ଥିତି ଥାଏ, ତେବେ UIDAI ଦ୍ୱାରା ରିହାତି ଦିଆଯାଏ, ଯାହାକି ଦୁଇଥରରୁ ଅଧିକ ନାମ ପରିବର୍ତ୍ତନ କରିବାକୁ ଆପଣମାନଙ୍କୁ ଆଞ୍ଚଳିକ ଶାଖାକୁ ଯିବାକୁ ପଡ଼ିବ, ଯେଉଁଠାରେ ଆପଣ ପରିବର୍ତ୍ତନ ପାଇଁ ଅନୁମତି ପାଇପାରିବେ ଓ ନିଜ ନାମ ପରିବର୍ତ୍ତନ କରିପାରିବେ। ତେଣୁ ପାଇଁ ତାହାର କିଛି ନିୟମ ଅଛି, ଯାହାକି ଆପଣଙ୍କୁ ଏହି ମାଧ୍ୟମରେ ଆପଣ ନିଜର ନାମ ପରିବର୍ତ୍ତନ କରିପାରିବେ ଦୁଇରୁ ଅଧିକ ଥର। ପରବର୍ତ୍ତୀ ଅପଡ଼େଟ୍ ଅଛି, ସାରା ରାଜ୍ୟରେ କୁକୁଡ଼ା ଓ ଅଣ୍ଡା ବିକ୍ରି ଠପ୍ ହୋଇଯାଇଛି। ବାର୍ଡ଼ ଫ୍ଲୁ ଡରରେ ଖାଉନାହାନ୍ତି ଲୋକେ। ଅଗଷ୍ଟ ମାସ ଶେଷ ସପ୍ତାହରେ ପୁରୀ ଜିଲ୍ଲାର ଦୁଇଟି ବ୍ଲକ ପିପିଲି ଓ ନିମାପଡ଼ା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ ଫାର୍ମରେ ବାର୍ଡ଼ ଫ୍ଲୁ ଚିହ୍ନଟ ହୋଇଥିଲା। ଆଉ ତତ୍କ୍ଷଣାତ୍ ସେହି ଫାର୍ମର ସମସ୍ତ କୁକୁଡ଼ାଙ୍କୁ ମାରି ଦିଆଗଲା। ହେଲେ ଘଟଣା ପରେ ବାର୍ଡ଼ ଫ୍ଲୁକୁ ନେଇ ସମଗ୍ର ରାଜ୍ୟରେ ଆତଙ୍କ ଖେଳିଗଲା। ଲୋକମାନେ କୁକୁଡ଼ା ମାଂସ ଓ ଅଣ୍ଡା ଖାଇବା ଛାଡ଼ିଦେଲେ। ନିର୍ଦ୍ଦିଷ୍ଟ ଭାବେ ତିନିଟି ଫାର୍ମରେ ବାର୍ଡ଼ ଫ୍ଲୁ ଚିହ୍ନଟ ହୋଇଥିବା ବେଳେ ସାରା ରାଜ୍ୟରେ ଉତ୍ପାଦିତ କୁକୁଡ଼ା ଓ ଅଣ୍ଡା ବିକ୍ରି ଠପ୍ ହୋଇଗଲା। ଫଳରେ ଗତ 3 ସପ୍ତାହ ଧରି ରାଜ୍ୟରେ ହଜାର ହଜାର କୁକୁଡ଼ା ଚାଷୀ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି। କୁକୁଡ଼ା ଓ ଅଣ୍ଡା ଚାଷ ଉପରେ ନିର୍ଭର କରୁଥିବା ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ମାସେ ହେଲା ଆର୍ଥିକ ଦହଗଞ୍ଜ ହେଉଛନ୍ତି। କଟକଣା ହଟାଇ ସାରିଲେଣି, ହେଲେ ଆମ ରାଜ୍ୟର ଲୋକମାନେ ଏବେ ବି ବାର୍ଡ଼ ଫ୍ଲୁ ଡରରେ କୁକୁଡ଼ା ମାଂସ, ଅଣ୍ଡା କିଣିବା ବନ୍ଦ କରିଦେଇଛନ୍ତି। ପରବର୍ତ୍ତୀ ଅପଡ଼େଟ୍ ଦେଖିବା। କଟିବ 20 ଲକ୍ଷ ଭୂତ ରାସନ କାର୍ଡ଼। କଟିବ 20 ଲକ୍ଷ ଭୂତ ରାସନ କାର୍ଡ଼।
eKYC ଧରୁଛି ଭୂତ ହିତାଧିକାରୀ, ରାସନ କାର୍ଡ଼ରୁ ବାଦ ପଡ଼ୁଛନ୍ତି ଅଯୋଗ୍ୟ। ଅଗଷ୍ଟ ମାସରୁ ଆରମ୍ଭ ହୋଇଛି ରାସନ କାର୍ଡ଼ ଅନିୟମିତତା ନେଇ ଯାଞ୍ଚ। ଅଗଷ୍ଟ 22ରୁ eKYC ପ୍ରକ୍ରିୟା ଆରମ୍ଭ କରିଛନ୍ତି ନୂଆ ସରକାର। ବିଧାନସଭାରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ 16,27,920 ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯାଇଅଛି। ମିଳିଥିବା ସୂଚନା ଅନୁସାରେ ଏହି ସଂଖ୍ୟା ପ୍ରାୟ 20 ଲକ୍ଷରେ ପହଞ୍ଚିଲାଣି। ବିଧାନସଭାରେ ଦିଆଯାଇଥିବା ତଥ୍ୟ ଅନୁସାରେ 16,27,920 ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯାଇଅଛି। କିନ୍ତୁ ମିଳିଥିବା ସୂଚନା ଅନୁସାରେ ଏହି ସଂଖ୍ୟା ପ୍ରାୟ 20 ଲକ୍ଷରେ ପହଞ୍ଚିଲାଣି। ଡିସେମ୍ବର ଯାଏଁ eKYC ପ୍ରକ୍ରିୟା ଚାଲିବ। ଡିସେମ୍ବର ଯାଏଁ eKYC ପ୍ରକ୍ରିୟା ଚାଲିବ। ପ୍ରବାସୀ ଓଡ଼ିଆ ବି ରାଜ୍ୟ ବାହାରେ eKYC ଭରିପାରିବେ। ପ୍ରବାସୀ ଓଡ଼ିଆ ମଧ୍ୟ ରାଜ୍ୟ ବାହାରେ eKYC ଭରିପାରିବେ। ସେପଟେ ନୂଆ ଆବେଦନ ହିତାଧିକାରୀଙ୍କ ସଂଖ୍ୟା 10 ଲକ୍ଷ ଅତିକ୍ରମ କଲାଣି। ଅକ୍ଟୋବରରେ ନୂଆ ହିତାଧିକାରୀଙ୍କୁ ସାମିଲ କରିବେ ସରକାର। ବର୍ତ୍ତମାନ ରାଜ୍ୟରେ 3 କୋଟି 26 ଲକ୍ଷ ହିତାଧିକାରୀ ଅଛନ୍ତି। ଆଉ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା 10,00,719 ହିତାଧିକାରୀ ଅଛନ୍ତି। ଏନେଇ ସରକାରଙ୍କ ତରଫରୁ ସୂଚନା। ପରବର୍ତ୍ତୀ ଅପଡ଼େଟ୍ ଅଛି, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 27 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଅଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଲଘୁଚାପ ପ୍ରଭାବରେ ରାଜ୍ୟରେ 27 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ବିଶେଷ କରି ପୂର୍ବ, ପଶ୍ଚିମ, ଦକ୍ଷିଣ ଓ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଅପଡ଼େଟ୍ ଅଛି, ଶ୍ରୀମନ୍ଦିରରେ ଘିଅର ମାନ ନେଇ ପୁରୀ ଜିଲ୍ଲାପାଳଙ୍କ ବଡ଼ ବୟାନ। ଶ୍ରୀମନ୍ଦିରରେ ଘିଅର ମାନ ନେଇ ପୁରୀ ଜିଲ୍ଲାପାଳଙ୍କ ବଡ଼ ବୟାନ। ପୁରୀ ଜିଲ୍ଲାପାଳଙ୍କ କହିବା ମୁତାବକ, ଶ୍ରୀମନ୍ଦିରରେ ନକଲି ଘିଅ ବ୍ୟବହାର ହେଉଥିବା ସମ୍ଭାବନା ରହିଅଛି। ତେଣୁ ଖୁବ୍ ଶୀଘ୍ର ବ୍ୟବହୃତ ଘିଅର ମାନ ଯାଞ୍ଚ ହେବ। ଏନେଇ ସୁଆର ଓ ମହାସୁଆର ନିଯୋଗ ସହ ଆଲୋଚନା କରାଯିବ। ଏହାପରେ ଖୁବ୍ ଶୀଘ୍ର ମହାପ୍ରସାଦ ସହ ଦୀପରେ ବ୍ୟବହୃତ ହେଉଥିବା ଘିଅକୁ ଫୁଡ଼୍ ସେଫ୍ଟି ଅଫିସରଙ୍କ ଦ୍ୱାରା ଯାଞ୍ଚ କରାଯିବ। ତେବେ ମାନ ଯାଞ୍ଚ କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯିବ। ଏନେଇ ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଅପଡ଼େଟ୍ ଅଛି, ଭଙ୍ଗା ହେବ ଓଡ଼ିଶା ଭବନ, ଆରମ୍ଭ ହେଲା ପ୍ରକ୍ରିୟା। ଡିସେମ୍ବର ତୃତୀୟ ସପ୍ତାହରେ ଭଙ୍ଗାଯିବ ଓଡ଼ିଶା ଭବନ। ଏନେଇ ପ୍ରଶାସନିକ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଅଛି। 1980 ମସିହାରେ ନିର୍ମାଣ ହୋଇଥିବା ଚାଣକ୍ୟ ପୁରୀସ୍ଥିତ ଓଡ଼ିଶା ଭବନ ବିପଦସଙ୍କୁଳ ଅବସ୍ଥାରେ ଥିବା ନେଇ ନୂଆଦିଲ୍ଲୀ ପୌର ପରିଷଦର ସୂଚନା ପରେ ଏହାର ଅଡିଟ୍ କରାଯାଇଥିଲା। ଏହାପରେ ଚଳିତ ମାସରେ ଗୃହ ବିଭାଗ ଦ୍ୱାରା ଓଡ଼ିଶା ଭବନକୁ ବିପଦସଙ୍କୁଳ ବୋଲି ଘୋଷଣା କରାଯାଇଥିଲା। ତେବେ ଏହାକୁ ଭାଙ୍ଗି ନୂଆ କୋଠା ନିର୍ମାଣ କରିବା ରାଜ୍ୟ ପୂର୍ତ୍ତ ବିଭାଗ ଏହାର ନିର୍ମାଣ କରିବ ଓ ଏହା 7 ମହଲା ବିଶିଷ୍ଟ ହେବ। ଏହା 7 ମହଲା ବିଶିଷ୍ଟ ହେବ ଏବଂ 80 କୋଠରୀ ନିର୍ମାଣ ହେବ। ତା ସହ ଅଣ୍ଡରଗ୍ରାଉଣ୍ଡ ପାର୍କିଂ ବ୍ୟବସ୍ଥା ରହିବ ବୋଲି ସୂଚନା ରହିଅଛି। ଧନ୍ୟବାଦ।